ଅହମ୍ମଦାବାଦରେ ସାବରମତୀ ରିଭର ଫ୍ରଣ୍ଟ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଠିକ୍ ସେଇଭଳିଆ ଭାବରେ ଆପଣଙ୍କର ରିଭର ଫ୍ରଣ୍ଟ ବାରିପଦାରେ କରାଯିବ।
ରାଜ୍ୟ ଶାସନ, ତାଙ୍କର ଉତ୍କୃଷ୍ଟ ଶାସନ ଦକ୍ଷତା, ଅମର କୀର୍ତ୍ତିକଳାପ ଏବଂ ସୁରଭି ସମ ସୁନାମ ଆଜି ବି ସ୍ୱର୍ଣ୍ଣାଭ ପୃଷ୍ଠ ମଣ୍ଡନ କରୁଛି।
ଦେଖନ୍ତୁ, ପତ୍ରପୋଡ଼ା ଚିକେନ, ବାରିପଦା ମୁଢ଼ି ମାଂସ, ଏସବୁ ଜିନିଷ ଏଠାରେ ଆଭେଲେବଲ୍। ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡର ବ୍ରଦର ଆଉ ଏକ ଭିଡ଼ିଓରେ। ତ ଦେଖୁଥିବେ, ବର୍ତ୍ତମାନ ଆମେ ଆଜି ଅଛେ ଆମର ମୟୂରଭଞ୍ଜ ଉତ୍ସବ। ତ ମୋ ସହିତ ଅଛନ୍ତି ଆମର ଅଜିତ ଭାଇ କେସନାର। ତ ସେ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ ତାଙ୍କର ଏଠି ଷ୍ଟଲ୍ ଅଛି ସବୁ କିଛି ଜିନିଷ ନେଇକି। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା ଆମର ମୟୂରଭଞ୍ଜ ମହୋତ୍ସବ। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଇଏ ଆହୁରି 2 ଦିନ ହେବ, ତ କାଲି 1, 2 ତାରିଖ ଅଛି। ତ ଆପଣମାନେ ନିହାତି ଆସିକି ଏନ୍ଜୟ କରିକି ଯାଆନ୍ତୁ। ଉତ୍କଳ ମଣ୍ଡପରେ ହଉଛି ଉତ୍ସବ। ତ ତା ସହିତ ଯୋଉ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନଟି ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାଷଣ ଦଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ମୟୂରଭଞ୍ଜ ମହୋତ୍ସବରେ। ତ ସେ କଣ କିଛି ଗୋଟେ ଘୋଷଣା କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ ଆମର ମୟୂରଭଞ୍ଜ ମହୋତ୍ସବ ଉପରେ ପଲକେ ମୟୂରଭଞ୍ଜ ଉପରେ।
ଭାଷାରେ ଡିମ୍ ଟୁ ବି ମୟୂରଭଞ୍ଜିଆ ଭାବରେ ଏଥିରେ କରାଯିବ ଏବଂ ସେଥିରେ ଯେମିତି ଆପଣ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ରିଭର ଫ୍ରଣ୍ଟ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ କରିଛନ୍ତି, ଠିକ୍ ସେଇଭଳିଆ ଭାବରେ ଆପଣଙ୍କର ରିଭର ଫ୍ରଣ୍ଟ ବାରିପଦାରେ କରାଯିବ ଏବଂ ସେଥିପାଇଁ ମଧ୍ୟ 60 କୋଟି ଟଙ୍କା ମୁଁ ଆଜି ଏଠି ଆପଣମାନଙ୍କର ପାଖରେ କଥା ରଖୁଛି, କରାଯିବ ଏବଂ ଆବଶ୍ୟକ ହେଲେ ଆହୁରି ମଧ୍ୟ ଅଧିକ ଅର୍ଥ ମଧ୍ୟ ଯୋଗାଇ ଦିଆଯିବ। ବାକି ମୋ ଶିଳ୍ପ କଥା ବିଷୟରେ
ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆମର ମୟୂରଭଞ୍ଜ ଜିଲ୍ଲାର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଯାହାକୁ ସମସ୍ତେ ଆପଣମାନେ ଜାଣିଥିବେ, ତାଙ୍କର ଇତିହାସ ବିଷୟରେ ଜାଣିନେବା। ଏଠାରେ ବର୍ତ୍ତମାନ ଗୋଟେ ସ୍କ୍ରିନ୍ ପ୍ଲେ ହେବ, ସେଠାରେ ତାଙ୍କର ଇତିହାସ ପ୍ରେଜେଣ୍ଟ କରାଯିବ। ତ ଚାଲନ୍ତୁ, ଆମେ ସେ ଜିନିଷଟି ଟିକେ ଦେଖିବା।
ଆଜିର ସବୁଜ ମୟୂରଭଞ୍ଜ ମାଟିରେ ଶେଫାଳି ଫୁଲ ପରି ଫୁଟିଥିଲେ ସେହିପରି ଏକ ମୃତ୍ୟୁଞ୍ଜୟୀ ଚରିତ୍ର, ଏକ ବହୁମୁଖୀ ପ୍ରଚଣ୍ଡ ପ୍ରତିଭାଧାରୀ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ପୁଣ୍ୟ ଶ୍ଲୋକ ରାଜର୍ଷି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। 1871 ମସିହା ଡିସେମ୍ବର ମାସ 17 ତାରିଖରେ ସେ ଜନ୍ମ ନେଇଥିଲେ ଏବଂ ସମଗ୍ର ଜଗତକୁ ସୁରକ୍ଷିତ କରି ଝରିଗଲେ 1912 ମସିହା ଫେବୃଆରୀ ମାସ 22 ତାରିଖରେ। 40 ବର୍ଷର ଜୀବନ, 20 ବର୍ଷର ରାଜ୍ୟ ଶାସନ, ତାଙ୍କର ଉତ୍କୃଷ୍ଟ ଶାସନ ଦକ୍ଷତା, ଅମର କୀର୍ତ୍ତିକଳାପ ଏବଂ ସୁରଭି ସମ ସୁନାମ ଆଜି ବି ସ୍ୱର୍ଣ୍ଣାଭ ପୃଷ୍ଠ ମଣ୍ଡନ କରୁଛି। ସେ କାଳର ରୂପସାରୁ ଶିମିଳିପାଳ ତାଳବନ୍ଧ ପର୍ଯ୍ୟନ୍ତ ରେଳପଥ ନିର୍ମାଣ, ବୁଢ଼ାବଳଙ୍ଗ ଉତ୍ପତ୍ତି ସ୍ଥଳରେ ବୃହତ୍ ଜଳଭଣ୍ଡାର ନିର୍ମାଣ, ରାଜ୍ୟରେ ପ୍ରଥମ ବିଦ୍ୟୁତ ପ୍ରକଳ୍ପ, ଜଳଯୋଗାଣ ଓ ନିଷ୍କାସନ ବ୍ୟବସ୍ଥା, ଅନନ୍ୟ ସାଧାରଣ ପ୍ରଜାରଞ୍ଜନ ଶାସନ ବ୍ୟବସ୍ଥା, ଉନ୍ନତ ପାଠାଗାର, ଚିତ୍ତାକର୍ଷକ ନ୍ୟାୟାଳୟ, ଖେଳ ପଡ଼ିଆ, ପୌର ପରିଷଦ, ଉଡ଼ାଜାହାଜ ପଡ଼ିଆ, କଟକର ମେଡିକାଲ କଲେଜ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ପ୍ରତିଷ୍ଠାତା, ଏମିତି ଅନେକ ଐତିହାସିକ କୀର୍ତ୍ତିରାଜର ସୃଜନଶୀଳ ରାଜପୁରୁଷ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବେ ଓଡ଼ିଶା ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ସଂସ୍କୃତିର ବିକାଶ ଦିଗରେ ନିଜର ସ୍ୱକୀୟ ରୁଚିପୂର୍ଣ୍ଣ ପରାକାଷ୍ଠା ଦେଖାଇବା ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲାର ସାମୂହିକ ବିକାଶ ଦିଗରେ ଯଥେଷ୍ଟ ଯତ୍ନଶୀଳ ହୋଇ ଆଜି ବି ସଜୀବ ହୋଇ ରହିଛନ୍ତି ମୟୂରଭଞ୍ଜବାସୀଙ୍କ ମଧୁମୟ ସ୍ମୃତିରେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆମ ସମସ୍ତଙ୍କ ପାଇଁ ଆଜି ଏକ ପ୍ରଚଣ୍ଡ ଗଡ଼ଜାତର ଅଧୀଶ୍ୱର ଭାବେ ପ୍ରାତଃ ସ୍ମରଣୀୟ। ପ୍ରତିଟି ମୟୂରଭଞ୍ଜିଆଙ୍କ ହୃଦୟରେ ସୁବାସିତ ଚରିତ୍ର ଭାବେ ଚିରବନ୍ଦନୀୟ। ତାଙ୍କୁ ଆମର ଶାଶ୍ୱତ ଶ୍ରଦ୍ଧାଞ୍ଜଳି ଭରା ସତତ ପ୍ରଣାମ।
ତ ଆମେ ତ ରାଜାଙ୍କ ବିଷୟରେ ବହୁତ କିଛି ଜିନିଷ ଦେଖିଲେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଇଏ ରହୁଛି ଆମର ମୟୂରଭଞ୍ଜ ଜିଲ୍ଲାର କଳା ମୁଗୁନି ପଥରରେ ତିଆରି ଜିନିଷ। ତ ଏଇସବୁ ବହୁତ ହି ଜିନିଷ, ମୂର୍ତ୍ତିଠୁ ଆରମ୍ଭ କରି ଘର ଆସବାବପତ୍ର ସବୁ କିଛି ତିଆରି କରାଯାଏ। ଇଏ ଆମ ଭାଇ ରାମ ଲକ୍ଷ୍ମଣ ଷ୍ଟୋନ୍ କାର୍ବେ, ଯିଏକି ନେଇକି ଆସିଛନ୍ତି ଆମର ମୟୂରଭଞ୍ଜ ଉତ୍ସବକୁ ସୁଦୂର ଖିଚିଂ ଠାରୁ।
କେବଳ ଏଠି ମୟୂରଭଞ୍ଜ ଉତ୍ସବ ପାଳନ କରୁଛୁ ତା ନୁହେଁ, ଆମେ ମଧ୍ୟ ଆମର ମୟୂରଭଞ୍ଜର ଗର୍ବ ଗୌରବ
ଏଇଟା କୋଉ ଡ୍ରେସଟା ଏଟା? ମାନେ କୁର୍ତ୍ତି। ଏଟା କୋଉଠୁ ଆସିଛନ୍ତି ଆପଣ?
ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜୟନ୍ତୀ ମଧ୍ୟ
ରାଇରଙ୍ଗପୁରରୁ? ପ୍ରପର ରାଇରଙ୍ଗପୁର କି ମାନେ ପ୍ରପର ରାଇରଙ୍ଗପୁରରୁ ହିଁ?
ତାଙ୍କର ଓଡ଼ିଶାକୁ ଅବଦାନ।
ସେଠି ବି ଦୋକାନ ଫୋକାନ ଅଛି କି ଖାଲି ଏମିତି ମାନେ?
ଭଞ୍ଜ ରାଜବଂଶକୁ ନେଇ ଆମେ ଯେତିକି ଗର୍ବ କରୁ, ସେତିକି ଗର୍ବ କରୁ।
ଅନଲାଇନରେ ସବୁ ବିକ୍ରି ହଉଛି। ତ ଦେଖିପାରୁଥିବେ, ଆମ ମୟୂରଭଞ୍ଜ ରାଇରଙ୍ଗପୁରରୁ ଆସିଛନ୍ତି ଭଉଣୀ।
ଜାତି ପ୍ରେମ
ଏଇ ସବୁ ଜିନିଷ, ଏଇ ସବୁ ଡ୍ରେସ ଯୋଉଟାକି ଆଦିବାସୀ ମାନେ ପିନ୍ଧନ୍ତି, ତ ତିଆରି ହଉଛି। ଅନଲାଇନରେ ସବୁ ଡ୍ରେସ ବିକ୍ରି ହଉଛି।
ଜାତିକୁ ମିଶାଇଛନ୍ତି।
ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଡ୍ରେସ, ବ୍ୟାଗ ଗୁଡ଼ିକ।
ଏହା ଥିଲା ଆମ ଉତ୍କଳ ମହାରାଜାଙ୍କ ଯୋଉଟାକର ପ୍ରଥମ ଜବାବ ମିଳିଥିଲା ପବିତ୍ର
ପର୍ସ ବି ଅଛି, ଦେଖୁଥିବେ। କେତେ କଣ ରହିଛି ପ୍ରାଇସ୍ ଏଇ ସବୁ?
ଯୋଉ ମାଟିର ନାଁ ହଉଛି ଉତ୍କଳ ଇତିହାସର ଭଞ୍ଜଙ୍କ ଉପରେ ଆମେ ଗୋଟେ ଛୋଟିଆ ଛୋଟିଆ ଅଡିଓ ଭିଜୁଆଲଟା ତିଆରି କରିଛୁ।
50 ଟଙ୍କା ବ୍ୟାଗ ଗୁଡ଼ିକ। ମୁଢି ମାଂସ, ମଟନ,
ଆମେ ଚାହିଁବା ସେ ଅଡିଓ ଭିଜୁଆଲକୁ ପ୍ରଥମେ ଦେଖିବା।
ପତୁଆ, ମଟନ ପତୁଆ, ମାଂସ ପତୁଆ ସବୁ କିଛି ଅଛି। ଦେଖନ୍ତୁ, ଆମ ମୟୂରଭଞ୍ଜର ପ୍ରସିଦ୍ଧ ସବୁ ଜିନିଷ ଏଠାରେ ଅଛି।
ସାଧାରଣ ମଣିଷର ଜୀବନ।
ଆଉ ଗୋଟେ କ୍ରାଫ୍ଟ ରହିଛି ଆମ ମୟୂରଭଞ୍ଜର, ବାସୁମତୀ ବେହେରା, ଯିଏକି ନେଇକି ଆସିଛନ୍ତି ଖୁଣ୍ଟାରୁ, ବଡ଼ସାହି ବ୍ଲକ। ଦେଖନ୍ତୁ, ସବୁ ଚୁଡ଼ି ରହିଛି, ବ୍ୟାଙ୍ଗଲ୍ସ, ବହୁତ ହି ଡିଜାଇନର, ବହୁତ ହି ଭେରାଇଟିର ରହିଛି। କେତେ କଣ ପ୍ରାଇସ୍ ରହିଛି ୟାର? 120 ଡର୍ଜନଟା, ଚାରିଟାକୁ? ଆଚ୍ଛା, ଦେଖନ୍ତୁ, ଚାରିଟାକୁ 120 ଟଙ୍କା। ଆଉ ଏଇ ସବୁ ଦୁଇଟାକୁ 150 ଟଙ୍କା। ଦେଖନ୍ତୁ, ଏଇ ସବୁ ପତ୍ରପୋଡ଼ା ଚିକେନ, ବାରିପଦା ମୁଢ଼ି ମାଂସ, ଏସବୁ ଜିନିଷ ଏଠାରେ ଆଭେଲେବଲ। ଏଠି ମଧ୍ୟ ଭିଡ଼ ଅଛି ଷ୍ଟଲରେ। ଆମର ମୟୂରଭଞ୍ଜ ଯୋଉ ଯୋଉ ଜିନିଷ ସବୁ ଫେମସ୍, ସେଇ ସବୁ ଜିନିଷ ଏଠାରେ ଆସିଛି। ଦେଖିପାରୁଥିବେ, ସବୁ ନେଇକି ଆସିଛନ୍ତି ବହୁତ ଦୂରିଆ ଦୂରିଆ ଜାଗାରୁ ମଧ୍ୟ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଛଉ ନୃତ୍ୟ ଚାଲିଛି। ତ ୟା ପରେ ପରେ ଆହୁରି ବହୁତ ସାରା ବହୁତ ହି ଭଲ ଭଲ ନୃତ୍ୟ ଅଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଆସିନାହାନ୍ତି ଭାଇ ଭଉଣୀମାନେ, ଭିଡ଼ିଓ ଦେଖିକି ପୁରା ଭରପୁର ସେ ଏନ୍ଜୟ କରନ୍ତୁ ମୟୂରଭଞ୍ଜ ଉତ୍ସବର। ଆଉ ଯେଉଁମାନେ ଆମ ମୟୂରଭଞ୍ଜର, କମେଣ୍ଟ ନିହାତି ମତାମତ ଜଣେଇବେ, ଏତିକି ଅନୁରୋଧ ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଏଠି ଯୋଉ କଳାକାର ମାନେ ଏଇ ମଞ୍ଚରେ ତାଙ୍କ ପ୍ରତିଭା ଦେଖେଇବେ, ସମସ୍ତେ ମୟୂରଭଞ୍ଜର କୋଣ ଅନୁକୋଣରୁ ଆସିଛନ୍ତି। ସେଇ ସବୁ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆମେ ସେମାନଙ୍କୁ ଏଇ ଭୁବନେଶ୍ୱର ଏଇ ମଞ୍ଚ ଦଉଛୁ ସମସ୍ତଙ୍କ ପାଖରେ ତାଙ୍କର ପରିଚିତି କରିବା ପାଇଁ। ତ ଜୋରଦାର କରତାଳି ସହିତ ସ୍ୱାଗତ କରିବା ବିଷ୍ଣୁ ମୋହନ କବି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓକେ, ଭାଇ ପାଇଁ ଜୋରଦାର ତାଳି ହଉ, ସୁକାନ୍ତ ଭାଇଙ୍କ ପାଇଁ। ସବୁ କେବେ ବୁଢା ହେବେନି ସେ ଲାଗୁଛନ୍ତି। ସୁନ୍ଦର ଗୀତଟେ ଗାଇବି, ଆଉ ଯୋଉ ଗୀତ ମୋର ସ୍ପେଶାଲ ସବୁବେଳେ ଥାନ୍ତି ତାପସ ଭାଇ।
ଏ ମାଟି ମା ପାଇଁ, ଯେହେତୁ ମୋର ପିଲାବେଳ ଆରମ୍ଭ, ମୋ ଜନ୍ମ, ମୁଁ ବୈଶିକା କଲେଜର ଷ୍ଟୁଡେଣ୍ଟ। ମୋର ସୌଭାଗ୍ୟ, ଆମ ମାଟି ମା ପାଇଁ ଟିକେ ଜୋରଦାର ତାଳି ହୋ ହାଲା। ମୋର ଭାଇମାନେ କୋଉଠି ଅଛନ୍ତି? ମୋର ସୌଭାଗ୍ୟ। ଆଉ ସବୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମୟୂରଭଞ୍ଜ ମହୋତ୍ସବରେ ଆପଣମାନଙ୍କୁ ପୁଣି ଥରେ ଦେଖିବା ପାଇଁ ସୁଯୋଗ ପାଇଲି, ଧନ୍ୟବାଦ। ପ୍ରଥମ ସିନେମା ରୁମକୁ ଝୁମାନା, ଯୋଉଟା କୋରିଓଗ୍ରାଫି କରିଥିଲେ, ଯୋଉ ଫିଲ୍ମ ଡିରେକ୍ସନ ଦେଇଥିଲେ ତାପସ ସରଗରିଆ ଭାଇ। ତାପସ ଭାଇଙ୍କ ପାଇଁ ଟିକେ ଜୋରଦାର ହୋ ହାଲା ହେଇଯାଉ। ସୁନ୍ଦର ଗୀତ, ସେଇଠୁ ଆରମ୍ଭ କରିବି। ଟିକେ ହୋ ହାଲାରୁ ଷ୍ଟାର୍ଟ କରିବା ମିଶିକି। ପଦେ ପଦେ ଗାଇବି, ବେଶୀ ବୋର୍ କରିବିନି। ଏଇ ପଟ ସାଇଡରେ ତାଳି ଆସ, ଜୋରଦାର ତାଳି ଆମ ଏ ପ୍ରୋଗ୍ରାମ ପାଇଁ। ଯୋଉମାନେ ଅଛନ୍ତି ମୋର ହିରୋ ମାନେ, ହିରୋଇନ ମାନେ, ଏମିତି। Thank you. ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे। ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି। ମୁଁ ଆଉ ନାହିଁ ମୋ ପାଖରେ, ଭୁଲ ମୁଁ କରିଛି ଯଦି ଭଲ ପାଇ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे।
ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିକା ଉଦ୍ଘାଟନୀ ଉତ୍ସବ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗକୁ 1-2 ତାରିଖ ମଧ୍ୟ ରହିଛି, ଆପଣମାନେ ସମସ୍ତେ ଆସନ୍ତୁ, ଭରପୁର ମଜାମସ୍ତି କରିବା, ଏନ୍ଜୟ କରିବା ଆମ ମୟୂରଭଞ୍ଜ ମହୋତ୍ସବର। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।